ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳର ସବୁ କାମ ସରିଲାଣି, ଠାକୁର ପୂଜା ହେରିକା, ବ୍ରେକଫାଷ୍ଟ ହେରିକା ବି ହେଇସାରିଲାଣି। ତ କାଲି ବିରିୟାନୀ କରିଥିଲି, ଥିଲା, ଗୁନୁ ଖାଇଥିଲା। ଆଉ ଆମେ ଚା ପିଇ ଦେଇଛୁ ବୋଉଙ୍କର ମୋର। ରୋଷେଇ କିଛି ହେଇନି ଆଜି। ରୋଷେଇ ଏମିତି ପୁରା ସିମ୍ପଲ୍ କରିଦେବି, ଡାଲି ଟିକେ କରିଦେବି, ଆଳୁ ସିଝେଇକି ବଘାରିଦେବି। କାହିଁକିନା କାଲି ସବୁ ଭୋଜି ଫୋଜି ଆଉ ଏମିତି ଖାଇଛନ୍ତି, ତ ମସଲା ମସଲି ଜିନିଷ ଅଧିକ ଖାଇଛନ୍ତି। ତ ଆଜି ହାଲକା ମାନେ ଏମିତି କରିଦେବି, ଡାଲି, ଭାତ, ଆଳୁ ବଘରା ଏମିତି କରିଦେବି। ଆଉ ଏସବୁ କଥା। ଆଉ ଆଜି ହେଉଛି ଆମର ଆନିଭର୍ସରୀ, ଆଉ ଡିସେମ୍ବର 13, ଆମ ବାହାଘରକୁ 15 ବର୍ଷ ପୁରିଗଲା। ଆଉ କିଛି ଏତେ ଧୁମଧାମରେ ଆମେ ପାଳଉନୁ ଆନିଭର୍ସରୀ, କାହିଁକିନା ସବୁବେଳେ ଏମିତି ନର୍ମାଲ କେକ୍ କାଟିଦେଉ। ଆଉ ଯେତେବେଳେ ବାହାରେ ରହୁଥିଲୁ, କେକ୍ କାଟିଦେବୁ ଘରେ ଯାଇକି, ବାହାରେ ଟିକେ ପିକ୍ଚର ହେରିକା ଦେଖିକି ମାନେ ହୋଟେଲରେ ଖା ପିଆ କରିକି ଆସୁ ହୁରି। ଏଠିକି ଆଇଲାଠୁ ଏମିତି 2-3 ବର୍ଷ ହେଲାଣି ଖାଲି ଏମିତି କେକ୍ କାଟି ଦେଉଛୁ, ଆଉ ବେଶୀ କିଛି ଇଏ କରୁନୁ। ନାନୁର ବି ଆମେ ଏତେ ଧୁମଧାମରେ ପାଳୁନୁ, ଗୁନୁର କିନ୍ତୁ ବହୁତ ଧୁମଧାମରେ ପାଳନ ହେଉଛି। ଏବେ ତାର ହଉନି, ଏବେ ଏଇଠି ଆସିଲା ପରେ ଯେତିକି ଏମିତି ଡକା ହେଉଛି। କିନ୍ତୁ ଯେତେବେଳେ କ୍ୱାର୍ଟରରେ ରହୁଥିଲୁ, ଯେତକ ଓଡ଼ିଆ ସେଠି ରହନ୍ତି, ତାପରେ ଗୁନୁ ବାବାର ଯେତକ ସାଙ୍ଗସାଥି ସମସ୍ତଙ୍କୁ ଡକା ହୁଏ। ପୁରା 150 200 ଲୋକଙ୍କ ପାଇଁ ରୋଷେଇବାସ ହୁଏ ଏମିତି। ଆଉ ନା ଆମର ଏତେ ଧୁମଧାମରେ ହୁଏନି କି ନାନୁର ହୁଏନି, କିନ୍ତୁ ଗୁନୁର ହୁଏ। ଏମିତି ସବୁ କଥା। ତ କିଛି ନାହିଁ, ଖାଲି କେକ୍ କାଟିଦେବୁ ସନ୍ଧ୍ୟାବେଳକୁ। ଆଉ କିଛି ରୋଷେଇବାସ ହେଇନି, ଯାଉଛି ରୋଷେଇ କରିବି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ମୋର ଯେତକ ବି ଦେଖୁଛନ୍ତି, ମୋ ମାନେ ଭିଡ଼ିଓ ଯେତକ ଦେଖୁଛନ୍ତି, ମୋର ସବୁ ଗୁରୁଜନମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର ଏବଂ ସାନମାନଙ୍କୁ ବହୁତ ସାରା ସ୍ନେହ। ତ ସମସ୍ତେ ମୋତେ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଯେମିତି ଆମେ ଏମିତି ଆଗକୁ ଆଗକୁ ଆହୁରି ଏମିତି ସାଥୀ ହେଇକି ରହିଥାଉ। ଆଉ ମୋ ଭିଡ଼ିଓକୁ ବି ବହୁତ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୋତେ ବହୁତ ଏନକରେଜ୍ ମିଳିବ ମୁଁ ଆଗକୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ପ୍ଲିଜ୍ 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 ଟିକେ ମୋତେ ସପୋର୍ଟ କରନ୍ତୁ। ତ ରହୁଛି, ଆଉ ଦିନ ଯାକର ଯାହା ଯେମିତି କାମ ପୁଣି ଆପଣମାନଙ୍କ ସହ ସେୟାର କରିବି। ତ ଯେମିତି କହୁଥିଲି, ଆଜି ପୁରା ସିମ୍ପଲ୍ ଖାଇବା। ତ ଏଠି ଡାଲି ହେଇଯାଇଛି, ଏଠି ଭାତ ହେଇଯାଇଛି, ଆଉ ଆଳୁ ସିଝେଇଥିଲି ବଘାରି ଦେଇଛି। ବାସ୍, ଆଜି ଏତିକି ଖାଇବା। ତ ଯାଉଛି ଗୁନୁକୁ, ନାନୁକୁ ଟିକେ ଗାଧେଇ ଦେବି। ଗୁନୁର ବି ବହୁତ ଦିନ ହେଲା ମୁଣ୍ଡ ସଫା ହେଇନି, ମୁଣ୍ଡଟା ସେ କୁଣ୍ଡଉଛି ଖାଲି। ମୁଁ କହୁଛି, ମାମା, ମୋ ମୁଣ୍ଡ ଇଏ ହେଉଛି, ତ କୁଣ୍ଡେଇ ହେଉଛି। ତ ଯାଉଛି, ସେ ନିଜେ ନିଜେ ଯୋଉ ମୁଁ ତାକୁ ସଣ୍ଡେକୁ ସଣ୍ଡେ ମାନେ ସଫା କରିକି ଗାଧେଇ ଦିଏ, ଆଉ ଏବେ ସେ ଟିକେ ନିଜେ ନିଜେ ଗାଧଉଛି, ମୁଁ ତାକୁ ଆଉ ଗାଧେଇ ପାରୁନି। ସେଥିପାଇଁକା ତା ମୁଣ୍ଡଟା ବି ମଇଳା ହେଲାଣି। ଆଉ ନାନୁର ବି ବହୁତ ଦିନ ହେଲା ସଫା ହେଇନି, ଯେହେତୁ ତାକୁ ଥଣ୍ଡା ଫଣ୍ଡା ହେଇଥିଲା, ଯେମିତି ଦେଖିଥିବେ ଆପଣମାନେ। ତ ଯାଉଛି ଦିହିଙ୍କି ଟିକେ ପାଣି ଗରମ କରିଛି, ମୁଣ୍ଡ ସଫା କରିକି ଦିହିଙ୍କି ଗାଧେଇ ଦେବି। ଗାଧେଇ ଦେଲେ ନାନୁ ଖୁଆଇଦେବି, ଖୁଆଇ ଦେଇକି ତାପରେ ସମସ୍ତେ ଖାଇବେ। ଓହୋ, କେଡ଼େ ଜୋରେ ନାନୁ ଦୁଆରଟାକୁ ବାଡ଼େଇଲୁ।
କଟି ଯା, ତୋ ସାଙ୍ଗେ କଥା ହେବିନି।
ଯା, ଭାଇ ସାଙ୍ଗେ ଖେଳିବ, ମୋର ଆଉ ଟିକେ ଅଛି, ମୁଁ ଯାଉଛି। ଗୁନୁ, ତୁ ଭାତ ଖାଇବୁନି?
ନା।
ହେଇଗଲା ଭାଇ ଜଣେ ବାବା ସାଙ୍ଗେ। ତ ଯେମିତି କହୁଥିଲି, ସକାଳେ ଆନିଭର୍ସରୀ, ତ ବାହାରୁଛନ୍ତି କେକ୍ ପାଇଁ। କେକ୍ରେ କେତେ ବର୍ଷ ଲେଖିବ କହିଲ?
15।
ଏବଂ ମନ ଅଛି, ମୁଁ ଭାବିଲି ମନ ନାହିଁ, ସେଇଥିପାଇଁ ମୁଁ କହିଲି ପଚାରିକି ଗୋଟେ ଭିଡ଼ିଓ କରିଦେବା। ଆନିଭର୍ସରୀ ମନେ ରଖିଛନ୍ତି, କିନ୍ତୁ କେତେ ବର୍ଷ ସବୁ ବର୍ଷ ପଚାର ନା ନାହିଁ, କେତେ ବର୍ଷ ହେଲା? ମୋ ପାଇଁ ବି କେକ୍ ଆଣିକି ପଚାରି କେତେ ବର୍ଷ ହେଇଛି ତତେ। ଆର ବର୍ଷ ଗୋଟେ ଅଧିକ ଆଣିଥିଲେ ବୋଲି ଯେ ସେଥିରେ ଲେଖା ହେଇନଥିଲା। ମୁଁ ସେଇଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓ କରିବା, ଦେଖିବା ପଚାରିବା କେତେ ବର୍ଷ ମନେ ରଖିଛନ୍ତି ନା ନାହିଁ। ମନେ ରଖିଛ ତାହେଲେ? ଘୋଷି ଦେଇଛ କୋଉଠୁ? ମୁଁ ସେଇଥିପାଇଁ ମୁଁ କହିଲି ରହ, କେକ୍ ବି ଯିଏ ବୋଲି କଲ କଲ ହଉଛନ୍ତି, ଦେଖିବା ପଚାରିବା କେତେ ବର୍ଷ, ଦେଖିବା ଜାଣିଛନ୍ତି କି ନାହିଁ। ତାହେଲେ ଜାଣିଛ ନା? ଜାଣିଛ ଟି? ଏ ଯୋଉ ଶୁଖିଲା କେକ୍ କିଏ ଖାଇବ?
ଆଉ କଣ ଅଛି ପେଷ୍ଟ୍ରି ଫେଷ୍ଟ୍ରି କିଛି ଆଉ?
ପେଷ୍ଟ୍ରି ତ ଯାହା କେକ୍ ସେଇଆ ଆଉ।
କ'ଣ ଡିମାଣ୍ଡ କର?
ନା, ଆମର କିଛି ଡିମାଣ୍ଡ ନାହିଁ। ତ ମୁଁ ଏଠି ରାତି ପାଇଁ ତରକାରୀ କରୁଛି। ତ ଏଠି ପନିର ଆଉ ସବୁ ପରିବା ପକେଇ ଗୋଟେ ମିକ୍ସ ତରକାରୀ କରି ବିନା ପିଆଜ ରସୁଣ। ମତେ ପନିରଟା ଟିକେ ବିନା ପିଆଜ ରସୁଣ। ମସଲା କଷେଇ ଥୋଇ ଦେଇଛି, କାଜୁ, କିସମିସ, ଚାରମଗଜ, ଜିରା, ଟମାଟୋ, କଞ୍ଚା ଲଙ୍କା। ପନିର ବି କଟା ହେଇଯାଇଛି ଆଉ ଅଟା ଚକଟା ହେଇଯାଇଛି। କାଇଁ ଏମିତି ହଉଛୁ? ତ ରୋଷେଇ କରିଦେଇକି ହଜବେଣ୍ଡ କେକ୍ ଆଣିକି ଆଇଲେ ହେରି, କେକ୍ କାଟିବୁ। ଯେହେତୁ ଗୁନୁ କ୍ଲାସ୍ କରୁଛି ସେଥିପାଇଁ। ତ ଚାଲନ୍ତୁ ଦେଖାଉଛି କେକ୍। ତ ଟିକେ କେକ୍ ଆସିଛି ହେରି, ଥୁଆ ହେଇଛି। ବିନା ମାନେ ଅର୍ଡ଼ର ଦେଇକି ଆଣିଥିଲୁ, ଅର୍ଡ଼ର ଦିଆହେଇନି। ଆଉ ଗୁନୁ କ୍ଲାସ୍ କରୁଛି, କ୍ଲାସ୍ କରିସାରିଲେ। ହଁ, ଏଇନା ଖାଇବୁ ଖାଇବୁ ଖାଇବୁ, ଏଇନା କଟା।
ଦେଖନ୍ତୁ ନାନୁ ଏନ୍ତା କେକ୍ ଖାଇକି ତା ମୁହଁ କରିଛି। ନାନୁ, କେଁ କରୁଛୁ ତୋ ମୁହଁ?
ନାନୁ ଏଇନା ଧୁଆ ଧୋଇଲେ ଥଣ୍ଡା।
ନାନୁ, ନାନୁ, ଇଆଡ଼େ ନା। ନାନୁ, ଇଆଡ଼େ ନା। ନାନୁ, ଇଆଡ଼େ ଉନେ ଉଡ଼ି ହେଠି ଦେଖେ ଚକି ଚକି।
ତ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବୁ। ଆଉ ରାତିର ଖାଇବା ସରିଲା। ଖାଇବାରେ ଯେମିତି ଦେଖେଇଥିଲି, ରୁଟି ଆଉ ପନିର ମିକ୍ସ ସାଧା ତରକାରୀ କରିଥିଲି ବିନା ପିଆଜ ରସୁଣରେ। କିଛି ମାନେ ଓଷା ନୁହଁ, କିନ୍ତୁ ମୋତେ ଭଲ ଲାଗେ ଟିକେ ପନିରଟା ସାଧାରେ କଲେ। ହଁ, ଭାଙ୍ଗିଯିବ ନାନୁ।
ନାନୁ, ନୋ।
କ୍ଷୀରି କରିବି ବୋଲି କହୁଥିଲି, ସୁଜି କି ସିମିଆ କେମିତି ଗୋଟେ କରିବି ବୋଲି। ଆଉ ଇଏ ମନା କଲେ ଗୁନୁ ବାବା, କହିଲେ ନାଇଁ ଥାଉ। ସେ ଆସିଲା ବେଳକୁ ପୋଡ଼ ଆଣିଥିଲେ, ତ ଏମିତି ସବୁ ଲଗେଇ ଖାଇଦେଲୁ, ପୋଡ଼ ତରକାରୀ ରୁଟି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଆଉ ଯେହେତୁ ଆନିଭର୍ସରୀ କହିଲେ, ଆଉ ସବୁ ବର୍ଷ ଦିଅନ୍ତି କିଛି ଶାଢ଼ୀ କେମିତି ସୁନା ଜିନିଷ ହେରିକା, ମାନେ ବହୁତ ଭଲ ଭଲ ଜିନିଷ ମୋତେ ଗିଫ୍ଟ ଦେଇଛନ୍ତି, ଯୋଉଟାକି ମୋ ପାଖରେ ନାହିଁ, ଦେଖେଇ ପାରୁନି ଆପଣଙ୍କୁ। ଯେହେତୁ ଭଡ଼ା ଅଛି, ସବୁ ଜିନିଷ ପାଖରେ ରଖିବା ସମ୍ଭବ ନୁହଁ। ଆଉ କେବେ ଗଲେ ଦେଖେଇବି ଗାଁକୁ।
ତ ଏ ବର୍ଷ ଆଣିଛନ୍ତି। ମତେ କହିଲେ, ଯେହେତୁ ତୁ ୟୁଟ୍ୟୁବ କରୁଛୁ, ତ ତୋର ସବୁ ରୋଷେଇ ପାଇଁକା ସବୁ ମାନେ ଟିକେ ଜିନିଷରେ ସଜେଇଲେ ଭଲ ଲାଗିବ, ସେଥିପାଇଁ ଆଣିଛନ୍ତି। ଆସୁ, ମୁଁ ଦେଖାଉଛି। ମାଟି ହାଣ୍ଡି ଦିଟା ଆଣିଛନ୍ତି। କହିଲେ ଗୋଟେ ଏଥିରେ ଯୋଉ କଣ କରିବୁ କହିଲେ ବାବା?
ମାଟି ହାଣ୍ଡି ମାଂସ।
ମାଟି ହାଣ୍ଡି ମାଂସ କରିବୁ ଗୋଟେ ଥରେ, ଆଉ ଅରୁଆ ଡାଲମା ଯୋଉ କରୁଛୁ ସେଇଟା ଗୋଟେ ଥରେ କରିବୁ। ତ ମାଟି ହାଣ୍ଡି ଡାଲମା, ମାଟି ହାଣ୍ଡି ମାଂସ, ଗୋଟେ ବଡ ଟିକେ ଆଉ ଗୋଟେ ଟିକେ ଛୋଟ।
ମାମା, ସେ ହାଣ୍ଡିଟା ଫାଟିଲା ମାନେ ମୁଁ ମାଟି ହାଣ୍ଡି ମାଂସ ଖାଇବା ଗଲା।
ତ ଏମିତିଆ ଦିଟା ଆଣିଛନ୍ତି। ନାନୁ, ନାଇଁ, ଭାଙ୍ଗିଯିବ।
ସେଟା ଲାଗେନି, ସେଟା ମୋ ଜିନିଷ।
ଆଉ ନାଇଁ ନାଇଁ, ହଉ ହଉ। ଆଉ ଏଇଟା ଦେଖନ୍ତୁ, ମାଟି କପ୍। କହିଲେ ଏଥିରେ ଟିକେ ସନ୍ଧ୍ୟାବେଳେ ବସିକି ଚା ଫା ପିଇବା। କପ୍ ଟା ଭଲ ଲାଗୁଛି, କିନ୍ତୁ ନାଡ଼ଟା ମତେ ଟିକେ ଲାଗୁଛି ବେଶୀ ବଡ କରିଦେଲା, ଆଉ ଟିକେ ଛୋଟ କରିଥିଲେ ହେଇଥାନ୍ତା। ରହ।
ତୋରଟା ବି ଠିକ ଅଛି।
ନାନୁ, ତାପରେ ଆଉ ଦିନେ ହେନ୍ତି କପ୍ ସବୁ ଭାଙ୍ଗିଗଲାଣି। ତ ମୁଁ କହିଲି, ମାନେ ମାମି ବାହାଘର ବେଳେ ଯୋଉ ସବୁ କପ୍ ଦେଇଥିଲା ଟ୍ରଙ୍କରେ ଅଛି, ଜମା କାଢିକି ଆଣୁନାହାନ୍ତି। ଗୋଟେ ସେଟ୍ ସେଥିରୁ କଢା ହେଇଥିଲା, ଶାଶୁ ଗୋଟେ ଥିଲା ଗୋଟେ କାଚର, ଆଉ ସବୁ ସେମିତି ଅଛି। ମାମି ଯେହେତୁ ଅମ୍ବଲାରୁ ସବୁ ଆଣିଥିଲା, ମାନେ ଭଲ ଡିଜାଇନିଆ ଡିଜାଇନିଆ କପ୍। ମୁଁ ଯେତେ କହି କହିକା ଜମା ଆଣୁନାହାନ୍ତି କାଢିକି, କିଣିକି ଆଣୁଛନ୍ତି ପଛେ ଭାଙ୍ଗିଲେ। ଯେମିତି ମୁଁ କହିଲି ଏତେ
ଆଉ ତାକୁ ଦେଇଦେଲୁ, ତା ହାତକୁ ଦେଇଦେଲୁ।
ଭାଙ୍ଗିଦବୁ ନାନୁ। ମୁଁ କହିଲି ଏତେ ଅଛି ଆଣୁନ କହିବାରୁ ରାଗିକି ଏଇଟା ଆଣିଛନ୍ତି ଗୋଟେ ସ୍ମାଇଲ ସେଟ୍।
ସବୁ ତ ନବୁ ଦେ।
ଏ ଏ ଏ, ଭାଙ୍ଗିଯିବ, ର, ର, ର। ତ କହିଲେ ଇଏ ସବୁ ତୋର ଏଥରକ ୟୁଟ୍ୟୁବ ପାଇଁ ଆନିଭର୍ସରୀ ଗିଫ୍ଟ। ଆଉ ତ ଏଇତକ ଜିନିଷ ସବୁ ଆଣିଛନ୍ତି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନଉଛି, ବାଏ ବାଏ। ନା ନା, ଟିକେ ଟାଟା କରିବୁ।
ଓହ, କଣ କହୁଛୁ?
ଏତିକିରେ ବିଦାୟ ନଉଛି, ବାଏ ବାଏ। ବସେ, ଗୁଡ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆନିଭର୍ସରୀ ପାଇଁ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ନମସ୍କାର। ତ ସମସ୍ତେ ଏମିତି ଆମକୁ ଆଶୀର୍ବାଦ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ନାନୁ, ଟିକେ ଟାଟା କରିଦେ।